ଏଇ! ତମେ ବିଧି ଭୁଲିଗଲ ମୋ ନାଁ ଅଲିଭା। ମୁଁ ଜଳୁଥାଏ ଯେ ଜଳୁଥାଏ, ଜମା ଲିଭେନି। ମତେ ଲିଭେଇବା ପାଇଁ ସାତ ସମୁଦ୍ର ପାଣି ବି ନିଅଟ। ଚଳିବା ମୋ ଧର୍ମ, ଚାଲିବା ମୋ କର୍ମ, ଆଉ ପାଉଁଶ କରିବା ମୋ ଅଭ୍ୟାସ।
ରଙ୍ଗିଲା ସାଲା ଫୁଲ୍ ରଙ୍ଗିଲା।
ରଙ୍ଗିଲା, ତମେ ବର ବେଶରେ?
ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି ରଙ୍ଗିଲା। ତମ ସ୍ୱାମୀ ମତେ ବାଧ୍ୟ କରି ବର ବେଶ ସଜେଇ ଏଠିକି ନେଇ ଆସିଲା।
ହଁ?
ହଁ, ତମକୁ କନ୍ୟା ବେଶ ସଜେଇବା ପାଇଁ ଆ ଦେହରେ ଶଙ୍ଖ, ସିନ୍ଦୁର, ଶାଢୀ ସବୁ କିଣିକି ଦେଲା।
ଓ ମାଇ ଗଡ୍, ଏମିତିକା ସ୍ୱାମୀ ତ ଭାଗ୍ୟରେ ଥିଲେ ମିଳେ।
ଆଉ
ଯେ ସ୍ତ୍ରୀର ମନ କଥା ବୁଝିପାରେ, ଏତେ ବଡ ମହତ୍ଵ କାମ କରିପାରେ, ସେଭଳି ସ୍ୱାମୀ ସଂସାରରେ ନାହାନ୍ତି।
ୟେସ୍।
ସେ ତ ସ୍ୱାମୀ ନମ୍ବର ୱାନ୍।
ୟେସ୍।
ସେଭଳି ସ୍ୱାମୀ ମୋର ଶହେ ସଲାମ।
ସଲାମ, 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 ସଲାମ। ପଳେଇଲା, ପଳେଇଲା।
ଶୁଣି ଯାଉଛୁ କୁଆଡେ? ଆରେ ଶୁଣିଛ? ହେ ପଳେଇଲେ ରେ। ହେ ପଳଉଛ କୁଆଡେ? ଆମକୁ ଟିକେ ଆଶୀର୍ବାଦ କରିଦେଇ ଯାଅ, ଆମ ନୂଆ ସଂସାର ଯେମିତି 100 ବର୍ଷ ପର୍ଯ୍ୟନ୍ତ ମାଟି ଚାଲିବ।
ହେ ରଙ୍ଗିଲା, ମୁଁ 150 ବର୍ଷ କଥା ଚିନ୍ତା କଲା ବେଳକୁ ତମେ 100 ବର୍ଷରେ ଆଣ୍ଠେଇଲା। ଏ ନିଅ।
ଲୋ ପଳେଇଲା ଲୋ। ମୋର ଆଉ ନାହିଁ, ମୁଁ କାଢି ଦେଇଛି।
ଲଗେଇଦେଲା, ଶଙ୍ଖ ଗଳାଇଦେଲେ, କପଟା ଗଳାଇଦେଲେ, ଏ ସିନ୍ଦୁର ଖୋଲିଦେଲା, ଆଉ ତମ ମଥାରେ ଦେଇ ଧର୍ମପତ୍ନୀ ବନାଇ ଦେଲା। କଣ କଲା ସିଏ? ମୁଆ। ଏ ରଙ୍ଗିଲା ସାଲା ଫୁଲ୍ ରଙ୍ଗିଲା।
ଆରେ ଅଲିଭା, ସେ ତ ବାପାକୁ ମାରିଦେଲେ ଲୋ ମା।
ବାପା, ତମର ଏ ଅବସ୍ଥା କିଏ କଲା?
ବ୍ୟାଙ୍କ ବାଲା ରେ ମା, ବ୍ୟାଙ୍କ ବାଲା।
ବ୍ୟାଙ୍କ ବାଲା ତମକୁ କାହିଁ ଚାଞ୍ଚି ଦେଲେ?
ଏ ମାରେ, ତୁ କଥା ନ ମାନି, ସେ ରଙ୍ଗିଲା ଯୋଉ ଟଙ୍କା ଦେଇଦେଲା, ସେଇ ଟଙ୍କାକୁ ନେଇ ମୁଁ ବ୍ୟାଙ୍କ ଡିପୋଜିଟ୍ କରିବାକୁ ଗଲି। ମ୍ୟାନେଜର କହିଲେ ଜାଣିଗଲା ମୁଁ 2 କୋଟି ଟଙ୍କା ରଖିବି, ସୁନା ଗହଣା ରଖିବି। ସାଙ୍ଗେ ସାଙ୍ଗେ ମତେ ସାଲୁଟ ମାଇଲା, ଚାହା, ଜଳଖିଆ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ ସବୁ ବ୍ୟବସ୍ଥା କଲା। ଏମିତି ଚର୍ଚ୍ଚା କଲେ ରେ ମା, ତୋ ମାମୁଁ ଘରେ ବି ଏମିତି ଚର୍ଚ୍ଚା ମୁଁ ପାଇନଥିଲି ଏ ମା। ତାପରେ କଣ ହେଲା ମୁଁ ଜାଣିନି, ମତେ ଗୋଟେ ଅଖା ଭିତରେ ପୁରେଇ ଦେଇକି ସେ ବ୍ୟାଙ୍କ ଷ୍ଟାଫ, ସିକ୍ୟୁରିଟି ଗାର୍ଡ ସମସ୍ତେ ଖାଲି ନାଦି ଦେଇଗଲେ ରେ।
କାହିଁକି ନାଦିଲେ? କାହିଁକି ନାଦିଲେ?
କାହିଁକି ଶୁଣିବୁ?
କାହିଁକି?
ଆରେ ସେ ରଙ୍ଗିଲା ଲୋ ରଙ୍ଗିଲା, ଇଏ ଯୋଉ 2 କୋଟି ଟଙ୍କା ଦେଇଥିଲା, ସେଗୁଡ଼ା ସବୁ ଜାଲ ନୋଟରେ ମା। ସେ ସୁନା ଗହଣା ସବୁ ଭେଜାଲ, ନକଲି, ଖାଲି 20 ପଇସି ରେ ମା।
ରଙ୍ଗିଲା, କଣ ମୁଁ ଶୁଣୁଛି?
ତମେ ଏକଦମ ସତ ଶୁଣିଲା।
ତାମାନେ?
ପୁରା ଖେଳ ପୁରା ପକାଇ ଦେଲା।
ତାମାନେ ତୁ ଜାଲ ନୋଟ ଭେଜାଲ ଗଣେଇ ଦେଇଥିଲୁ?
ହଁ, ତମକୁ ପାଇବା ପାଇଁ ଆମେ ସାତ ସମୁଦ୍ର ତେର ନଈ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ଡେଇଁ ପଡ଼ିଲା।
ଆଉ ଡେଇଁ ପଡ଼ିକି ପଟି ମାରିଦେଲା ଆଉ କଣ?
ରଙ୍ଗିଲା।
ଏ ଅଙ୍କଲ,
ତମେ ଭଲ କଲା।
ହଁ।
ଭଲ କଲା।
କଣ କଲା?
ତମ ପାଇଁ ବାଟରୁ ଆମେ ଛୁରୀ କିଣିଲା। ତତେ।